ନମସ୍କାର। ଆନ୍ତର୍ଜାତିକ ଯୋଗ ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ସମଗ୍ର ବିଶ୍ୱ ପାଇଁ ଭାରତବର୍ଷର ଅନୁପମ ଦାନ ହେଉଛି ଯୋଗ। ମାନବ ସମାଜକୁ ସୁସ୍ଥ ରଖିବା ପାଇଁ ଆଦିଭୂମି ଭାରତର ମୁନି ଋଷିଙ୍କ ବରଦାନ ଏହି ଯୋଗ ଆଜି ସାରା ବିଶ୍ୱରେ ପ୍ରସାରିତ। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ ଏବଂ ସର୍ବୋପରି ପରିବେଶ ମଧ୍ୟ ସୁସ୍ଥ ରହିବ। ଆଜି ଯେତେବେଳେ ଆମେ କୋଭିଡ଼ ରୂପକ ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରୁଛୁ, ଏଭଳି ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗର କିଭଳି ଭୂମିକା ରହିଛି, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଯୋଗଗୁରୁ, ପାତଞ୍ଜଳି ଯୋଗ ସମିତି ସୁନ୍ଦରଗଡ଼ର ସଭାପତି ଏବଂ ରାଜ୍ୟର ସହରାଜ୍ୟ ପ୍ରଭାରୀ ଯୋଗଗୁରୁ ଶ୍ରୀ ଅକ୍ରୁର ମାର୍ଥା। ନମସ୍କାର ସାର୍, ଆମର ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଯୋଗର ପରିଭାଷା କ'ଣ?
ଅଛି। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ବାବୁ। ମୁଁ ମଧ୍ୟ RSTVକୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଜିର ଯେଉଁ ଆପଣ ପ୍ରଶ୍ନ କଲେ ଯୋଗର ପରିଭାଷା, ଯଦି ଆମେ ଆମ ଭାରତୀୟ ସଂସ୍କୃତିରେ, ଆମ ଭାରତୀୟ ପରମ୍ପରାରେ, ଆମର ଶାସ୍ତ୍ରମାନଙ୍କରେ ଯାହା ସବୁ ଉଲ୍ଲେଖ ଅଛି, ପତଞ୍ଜଳି ମହର୍ଷିଙ୍କର ଯେଉଁ ଯୋଗ ଦର୍ଶନ ଅଛି ତା ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଯୋଗର ପରିଭାଷା ହେଉଛି ଯୋଗ ଚିତ୍ତ ବୃତ୍ତି ନିରୋଧ। ମନରେ ଆସୁଥିବା ଭାବନା ଗୁଡ଼ିକୁ, ଯେଉଁ ବୃତ୍ତି ଗୁଡ଼ିକୁ, ତାକୁ ନିରୋଧ କରିବା ହେଉଛି ଯୋଗ। ତା ସହିତ ଯୋଗର ଅନେକ ପରିଭାଷା ଅଛି। ଆମର କେହି ଜଣେ କବି କହିଛନ୍ତି, "The art of self adjustment with the entire universe is yoga." Shrimad Bhagavad ଗୀତାରେ କୁହାଯାଏ, ଯୋଗ କର୍ମସୁ କୌଶଳମ ସମତ୍ୱମ ଯୋଗ ଉଚ୍ୟତେ। ସେମିତି ଆମର ଯୋଗ ବଶିଷ୍ଠରେ କୁହାଯାଇଛି, ମନ ପ୍ରଶମନ ଉପାୟ ଯୋଗ ଇତି ବିଧୀୟତେ। ଆମେ ତାକୁ ଆମ ଭାଷାରେ କହୁଛୁ ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ ଏବଂ ଆତ୍ମା ପରମାତ୍ମାର ମିଳନ ହିଁ ହେଉଛି ଯୋଗ।
ଆପଣ ତ କହିଲେ ଯୋଗର ପରିଭାଷା, ତ ଯୋଗର ମୂଳତତ୍ତ୍ୱ ଆପଣ କ'ଣ କହିବେ?
ଯୋଗର ମୂଳତତ୍ତ୍ୱ ଯଦି ଦେଖିବା, ତାହେଲେ ତାର ଲକ୍ଷ୍ୟ ଯାହା ଅଛି ଯୋଗର, ଆକ୍ଚୁଆଲି ଆମର ଯଦି ଯୋଗ ଦର୍ଶନ ଅନୁସାରେ ଦେଖିବା ପତଞ୍ଜଳି ମହର୍ଷିଙ୍କର, ତାହେଲେ ଯୋଗର ମୂଳତତ୍ତ୍ୱ ହେଉଛି ଆମର ସମାଧି ପ୍ରାପ୍ତ କରିବା। ଯୋଗ ସମାଧି, ଯୋଗ ସମାଧି। ତାହେଲେ ତାକୁ ଯଦି ଆମେ ଦେଖିବା, ତାହେଲେ ଆମର ଯୋଗର ଯେଉଁ ମୂଳ ତତ୍ତ୍ୱ ଅଛି, ସିଏ ହେଉଛି ଆମର ଜୀବନର ଯେଉଁ ଲକ୍ଷ୍ୟ ଅଛି, ମୁକ୍ତି ପ୍ରାପ୍ତ କରିବା, ମୋକ୍ଷ ପ୍ରାପ୍ତ କରିବା, କୈବଲ୍ୟ ପ୍ରାପ୍ତ କରିବା, ତାହା ହେଉଛି ଯୋଗର ଲକ୍ଷ୍ୟ। କିନ୍ତୁ ଆମେ ଯୋଗ ଅଭ୍ୟାସ କରୁ କରୁ ଆମେ କିଛି ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା ପ୍ରାପ୍ତ କରିଥାଉ। ତାକୁ ପାଇବା ପାଇଁ ଆମେ ଦେଖୁ ଆମର ଶାସ୍ତ୍ରମାନଙ୍କରେ ଲେଖା ଅଛି, ପୃଥିବୀ ତେଜ ନୀଳଖେ ସମୁଥିତେ ଯୋଗ ଗୁଣେ ପ୍ରବୃତେ ନ ତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟ ଶରୀର। ଯଦି ଆପଣ ଯୋଗ ଅଭ୍ୟାସ କରିବେ, ତାହେଲେ ଆପଣଙ୍କର ନା ଜରା, ତାକୁ ଜରା ଅବସ୍ଥା ଆସିବନି, ତାର ରୋଗ ହେବନି, ତାର ମୃତ୍ୟୁ ହେବନି। ତା ଅର୍ଥ ତାର ପରିପକ୍ୱତା ଆସିଲା ପରେ, ଯେତେବେଳେ ପୂର୍ଣ୍ଣ ଜୀବନଯାପନ କରିସାରିଲା ପରେ, ସେ ଯେମିତି ଗୋଟେ ବୃକ୍ଷରେ ଫଳ ପାଚିଗଲେ ସେ ଆପେ ଆପେ ଝଡ଼ିପଡ଼େ, ସେମିତି ପ୍ରାକୃତିକ ଉପାୟରେ ତାର ଶରୀର ସେ ତ୍ୟାଗ କରିବ, ଯାହା ଆମେ ମୃତ୍ୟୁ ବୋଲି କହୁଛେ।
ଯୋଗାଭ୍ୟାସଟା ଶରୀରର ଗୋଟେ ଅଭିନ୍ନ ଅଙ୍ଗ ରହିବା ନିହାତି ଆବଶ୍ୟକ ମଣିଷ ପାଇଁ। ବର୍ତ୍ତମାନ ଜାତିସଂଘ ଯେଉଁ ଘୋଷଣା କଲା ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ପାଇଁ, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନର ବିଶେଷତ୍ୱକୁ ଆପଣ କ'ଣ ମନେ କରୁଛନ୍ତି?
ଆନ୍ତର୍ଜାତୀୟ ଯୋଗ ଦିବସ ଯେଉଁ ପାଳନ କରିବା ପାଇଁ ଆମେ 2014 ମସିହା ଡିସେମ୍ବର 11 ତାରିଖରେ ଏଇଟା ଉପସ୍ଥାପନା କରାଗଲା ୟୁନାଇଟେଡ୍ ନେସନ୍ସ ଜେନେରାଲ ଅର୍ଗାନାଇଜେସନରେ, ଯେଉଁଠିକି 193 ଦେଶ ଉପସ୍ଥିତିରେ 177 ଦେଶ ତାକୁ ଅନୁମୋଦନ କରିଥିଲେ ଯୋଗ ଦିବସ 21 ଜୁନକୁ ପାଳନ କରାଯିବ ବୋଲି। ଏକ ଗୋଟେ ସିମ୍ବଲିକାଲି, ପ୍ରତୀକାତ୍ମକ ଭାବରେ କରାଗଲା ଯେ ଲୋକମାନଙ୍କୁ ସଚେତନତା କରିବା ପାଇଁ, ଲୋକମାନଙ୍କୁ ଆକ୍ଟିଭ କରିବା ପାଇଁ ଯେ ସବୁଦିନ ଆପଣ ବର୍ଷର 365 ଦିନ ଯୋଗ ଅଭ୍ୟାସ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଚଳିତ ବର୍ଷ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଅଛି, ତାର ଯେଉଁ ବାର୍ତ୍ତା ଅଛି ୟୋଗା ଫର୍ ୱେଲବିଙ୍ଗ, ମାନେ ସର୍ବକୁଶଳତା ପାଇଁ ଯୋଗ, ତା ବିଷୟରେ ଆପଣ କ'ଣ କହିବେ?
ହଁ, ସର୍ବକୁଶଳତା ପାଇଁ ଯୋଗ ଯଦି ଆମେ ଦେଖିବା, ତାହେଲେ ସମସ୍ତେ ସର୍ବକୁଶଳତା ମାନେ ସମସ୍ତେ କୁଶଳରେ ରହିବେ। ଦେଖନ୍ତୁ, କୁଶଳ ହେଉଛି କ'ଣ? ଯେତେବେଳେ ଆମେ ଯେଉଁ କର୍ମ କରୁ, ସେ କର୍ମକୁ ଆମେ ବାଛିବା, କେଉଁଟା ଭଲ କର୍ମ, କେଉଁଟା ଖରାପ କର୍ମ। ଭଲ କର୍ମ ଆମେ ବାଛିକିରି ତାକୁ ଯଦି ଆମେ ଜୀବନରେ ଲଗେଇବା, ତାହେଲେ ଆମେ ସୁସ୍ଥ ମଧ୍ୟ ରହିପାରିବା। ଯଦି ଖରାପ କର୍ମକୁ ଆମେ ଆଚରଣ, ଆମେ ଜାଣିଛେ କର୍ମ ଅନୁସାରେ ହିଁ ଫଳ ମିଳିଥାଏ। ତେଣୁ କର୍ମ ଯୋଗ କର୍ମସୁ କୌଶଳମ ବୋଲି ଭଗବତ ଗୀତାରେ ଯେଉଁ କୁହାଯାଇଛି, ସେ କୁଶଳୀ କର୍ମ, ଆମେ ଭଲ କର୍ମ ଆମେ ବାଛିବା ଏବଂ ତାକୁ ଆମେ ଆମ ଜୀବନରେ ଆଚରଣରେ ଲଗେଇକିରି ଆମେ କେବଳ ମାନସିକ ଭାବରେ ନାହିଁ, ଶାରୀରିକ ଭାବରେ ମଧ୍ୟ ଆମେ ସୁସ୍ଥ ରହିପାରିବା।
ବହୁତ ଭଲ ଇଏ କହିଲେ। ବର୍ତ୍ତମାନ ଯେମିତି କରୋନାରେ ଆକ୍ରାନ୍ତ ହେଇକି ବର୍ତ୍ତମାନ ସମାଜରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆମେ ଗୋଟେ ବହୁତ କଷ୍ଟଦାୟକ ସ୍ଥିତି ଦେଇକି ଗତି କରୁଛେ।
ବର୍ତ୍ତମାନ ବହୁତ ଲୋକ ଜୀବନ ଜୀବିକା ବିପନ୍ନ ହେଇଛି ବହୁତ ଲୋକଙ୍କର। ବର୍ତ୍ତମାନ ଗୋଟେ ସାଧାରଣତଃ ଦେଖାହେଇଛି, ସମସ୍ତଙ୍କ ଭିତରେ ଗୋଟେ ମାନସିକ ଅବସାଦ ଆସିଛି, ଉଦ୍ବେଗ ଦେଖାହେଉଛି ଲୋକଙ୍କ ଭିତରେ, ଉଦ୍ବିଗ୍ନତା ବଢ଼ୁଛି। ତ ତାକୁ ଦୂର କରିବା ପାଇଁ ଯୋଗର ଭୂମିକା କେମିତି ରହିବ?
ଆମେ ଦେଖିଲେ ଯେ ଯୋଗ ଅଭ୍ୟାସ କଲେ କୌଣସି ରୋଗ ହେବନି। ତାର ପ୍ରମାଣ ସ୍ୱରୂପ ଆମେ ଶାସ୍ତ୍ରମାନଙ୍କରେ ଦେଖିଲେ, ଆମେ କହିଲେ ଶ୍ଵେତାଶ୍ୱତର ଉପନିଷଦରେ ଅଛି ନତସ୍ୟ ରୋଗ ନ ଜରାନ। ଏ ମୁଁ କହୁନି, ଏଇଟା ଶାସ୍ତ୍ରମାନଙ୍କରେ ଆମର ପ୍ରମାଣ ସ୍ୱରୂପ କୁହାଯାଇଛି। ଆମର ଯେଉଁମାନେ ପୂର୍ବଜମାନେ ଥିଲେ, ଯୋଗୀ ଋଷି ମୁନି ସାଧୁ ସନ୍ତମାନେ ଥିଲେ, ଆମର ଯେଉଁ ବେଦ ବେଦାନ୍ତ ଉପନିଷଦ ପୁରାଣ ଶାସ୍ତ୍ରମାନଙ୍କ ରହିଛି, ସେମାନେ ବହୁତ ଆଧ୍ୟାତ୍ମିକ ବୈଜ୍ଞାନିକ ଥିଲେ, ସେମାନେ ବଡ଼ ବଡ଼ ବୈଜ୍ଞାନିକ ଥିଲେ। ତେଣୁ ସେମାନେ କହିଥିଲେ ଯୋଗ ଅଭ୍ୟାସ କଲେ ଆପଣ ଶାରୀରିକ ଭାବରେ ସୁସ୍ଥ ରହିବେ, ମାନସିକ ଭାବରେ ଆପଣ ଶାନ୍ତି ପ୍ରାପ୍ତ କରିବେ, ମନ ଆପଣଙ୍କର ପ୍ରସନ୍ନ ରହିବ। ତେଣୁ ଆମେ ଯଦି ଦେଖିବା ତାହେଲେ ରୋଗ କେଉଁଠୁ ଆରମ୍ଭ ହୁଏ? ରୋଗ ଆମର ମନରୁ ଆରମ୍ଭ ହୁଏ, ରୋଗ ଶରୀରରେ ପ୍ରଥମେ ଆରମ୍ଭ ହୁଏନି। ତେଣୁ ଆମେ ମନକୁ ଯଦି ନିୟନ୍ତ୍ରଣ କରିଦେବା, ତେଣୁ କୁହାଯାଇଛି ପ୍ରାଣାୟାମ ଦ୍ୱାରା ଯଦି ଆପଣ ପ୍ରାଣାୟାମ କରିବେ, କୁହାଯାଇଛି ଆମର ଅଥର୍ବ ବେଦରେ କୁହାଯାଇଛି ଆବାତ ବାହି ଭେଷଜ। ଏ ଭେଷଜ ମାନେ ବୈଦ୍ୟ ଔଷଧି। ଏ ବାତ ଯେଉଁ ବାତ ଯେଉଁ ପବନ ଟିକେ ଅଛି, ସେ ଆମ ଶରୀରରେ ଔଷଧି ରୂପରେ କାମ କରେ। ଏବଂ ଯଦି ଆମେ ସେଇ ଔଷଧି ରୂପକୁ, ଏଇ ପ୍ରାଣକୁ ଆମେ ବ୍ୟବହାର କରିବା, ତାହେଲେ ଆମେ କରୋନା ଭାଇରସ୍ କ'ଣ, ଆହୁରି କୌଣସି ଭାଇରସ୍ ଆସିଲେ ମଧ୍ୟ ଆମକୁ ସଂକ୍ରମିତ କରିପାରିବ ନାହିଁ। ଏଇଟା ମଧ୍ୟ ପ୍ରମାଣିତ କରାଯାଇଛି ଯେ ଆମେ ଯୋଗ ଅଭ୍ୟାସ କରି ଯଦି ଲଙ୍ଗସର କାପାସିଟିକୁ ଆମେ ବଢ଼େଇବା, ଯେଉଁଠି ସେ ପ୍ରଭାବିତ କରୁଛି, ଯେଉଁଠି ସେ ପ୍ରବେଶ କରିକିରି ଆମକୁ ଆକ୍ରାନ୍ତ କରୁଛି, ଆମର ଅକ୍ସିଜେନ୍ ଲେଭେଲକୁ କମେଇ ଦେଉଛି, ତାକୁ ଯଦି ଆମେ ବଢ଼େଇ ପାରିବା, ହଁ, ସରକାରଙ୍କର ସୁରକ୍ଷା ଯେଉଁ ନିୟମ ଅଛି ତାକୁ ନିଶ୍ଚିତ ଭାବରେ ମାନିବା। ଏମିତି ତାକୁ ଆମେ ପ୍ରାଣାୟାମ କରୁଛୁ, ଯୋଗ କରୁଛୁ ବୋଲି ଆମେ ସରକାରଙ୍କର ସୁରକ୍ଷା ଜିନିଷକୁ ନ ମାନିବା, ଏ ତ ହେଇଗଲା ମାନେ ଆମେ ଯେମିତି କହୁ ଆ ବୋଇଲେ ମୁଝେ ମାର, ସେମିତି ନାହିଁ। ଆପଣ ପ୍ରାଣାୟାମ କରିବେ, ଆପଣଙ୍କର ଲଙ୍ଗସ କାପାସିଟିକୁ ବଢ଼େଇବେ, ଆପଣଙ୍କର ଅକ୍ସିଜେନ୍ ଲେଭେଲକୁ ବଢ଼େଇବେ ପ୍ରାଣାୟାମ ଦ୍ୱାରା, ଆଉ କୌଣସି ଉପାୟ ନାହିଁ। ତା ଦ୍ୱାରା ଆମେ କରୋନା ଭାଇରସ୍ ଆପଣଙ୍କ ଭିତରେ ପ୍ରବେଶ କଲେ ମଧ୍ୟ ସିଏ ଆପଣଙ୍କର କିଛି କ୍ଷତି କରିପାରିବେ ନା, ସିଏ ବାହାରିଯିବ।
ନାଇଁ, ଠିକ୍। ଶରୀର ଆଉ ମନ ଦୁଇଟା ଯାକ ସୁସ୍ଥ ରଖିବାକୁ ହେଲେ ଯୋଗ ଆଉ ପ୍ରାଣାୟାମ ତା ଦୁଇଟା
ଦୁଇଟା ଦେଖି ଦରକାର। ଆପଣଙ୍କ ଦେଖନ୍ତୁ, ଆମର ଶରୀର ଆଉ ମନ, ଆମ ଶରୀର କିଛି କାମ କରୁନି ଯଦି ଆପଣଙ୍କର ମନ ଯାହା କହୁଛି ଶରୀର ସେଇ ଅନୁସାରେ କାମ କରୁଛି। ତେଣୁ ଯୋଗର ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି ଶରୀର ଆଉ ମନ ଭିତରେ ସେ ସନ୍ତୁଳନ ସ୍ଥାପନ କରେ, କୋଅର୍ଡ଼ିନେସନ୍ ସ୍ଥାପନ କରେ, ସମତ୍ୱ ସ୍ଥାପନ କରେ, ବାଲାନ୍ସ ସ୍ଥାପନ କରେ। ତେଣୁ ଆମେ ସେ ଗୋଟେ ସୂକ୍ଷ୍ମ ବିଜ୍ଞାନ, ଏ ଯୋଗ ଏକ ଅତି ସୂକ୍ଷ୍ମ ବିଜ୍ଞାନ ଉପରେ ଆଧାରିତ ଜ୍ଞାନ, ଯାହାକି ଆମ ଶରୀର ଆଉ ମନ ଭିତରେ ସନ୍ତୁଳନ ସ୍ଥାପନ କରିଥାଏ। ଏବଂ ମନ ଆଉ ଶରୀର ଭିତରେ ଯେତେବେଳେ ସନ୍ତୁଳନ ସ୍ଥାପନ ହେଇଯିବ, ସେତେବେଳେ ଆପଣ ପୂର୍ଣ୍ଣ ନିରୋଗ ରହିବେ, ସୁସ୍ଥ ରହିବେ। ଏବଂ ଆମର ସ୍ୱାସ୍ଥ୍ୟର ଯେଉଁ ପରିଭାଷା କୁହାଯାଇଛି, ଆମର ଚରକ ସୂତ୍ର କୁହାଯାଇଛି ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନତେନ୍ଦ୍ରିୟ ମନ ସ୍ୱସ୍ଥ ଇତି ବିଧୀୟତେ। ଆମର ଯେଉଁ ବାତ ପିତ୍ତ କଫ ଅଛି ତ୍ରିଦୋଷ, ସେ ତ୍ରିଦୋଷ ସମ ରହିବ। ସ୍ୱାସ୍ଥ୍ୟର ଯେଉଁ ଡେଫିନେସନ୍ କୁହାଯାଇଛି, ପରିଭାଷା କୁହାଯାଇଛି। ଆମ ଭିତରେ ଯେଉଁ 13 ପ୍ରକାର ଅଗ୍ନି ଅଛି, ସେ ଅଗ୍ନି ତତ୍ତ୍ୱ ମଧ୍ୟ ସମ ରହିବ, ବାଲାନ୍ସ ରହିବ, ତଥା ମନ ପ୍ରସନ୍ନ ରହିବ। ମୁଁ କହିଲି ଆଗରୁ ଯୋଗ ବଶିଷ୍ଠରେ କୁହାଯାଇଛି ମନ ପ୍ରଶମନ ଉପାୟ ଯୋଗ ଇତି ବିଦ୍ୟତେ। ଆପଣଙ୍କର ମନ ଯେତେବେଳେ ପ୍ରସନ୍ନ ରହିବ, ସେତେବେଳେ ଆପଣଙ୍କୁ କୌଣସି, ଯେତେବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ, ସକାରାତ୍ମକ ଭାବନା ରହିବ, ସେତେବେଳେ ଆପଣଙ୍କୁ କୌଣସି ରୋଗ ଆକ୍ରମଣ କରିପାରିବେ। ଆପଣ ଯୋଗ କରନ୍ତୁ ବା ନ କରନ୍ତୁ, କିନ୍ତୁ ମନ ପ୍ରସନ୍ନ ରଖେ। ତେଣୁ ଆମର ଶାସ୍ତ୍ରମାନଙ୍କରେ କୁହାଯାଇଛି, ଆମର ଓଡ଼ିଆ ଭାଗବତରେ କୁହାଯାଇଛି, ମନ ପ୍ରସନ୍ନ ଯେତେବେଳେ ଜ୍ଞାନ ଉଦୟ ସେତେବେଳେ। ସେଇ କଥାକୁ ଆମର ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଆପଣଙ୍କର ମନ ଯଦି ନିର୍ମଳ ଅଛି, ମନ ଭିତରେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ରାଗ, ଦ୍ୱେଷ, ଭୟ, ଅହଙ୍କାର ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ନିରୋଗ 100 ବର୍ଷ ପର୍ଯ୍ୟନ୍ତ। ଆମର ବେଦରେ ଯାହା କୁହାଯାଇଛି, ଶତାୟୁ ପୁରୁଷ ଶତବୀର୍ଯ୍ୟସ୍ୟ ଭେଷଜେ କୁର୍ବନ୍ନେବ କର୍ମାଣି ଜିଜୀବିଷେ ଶତସମା, ନିଶ୍ଚିତ ଭାବରେ ଆପଣ 100 ବର୍ଷ ପର୍ଯ୍ୟନ୍ତ ନିରୋଗ ଭାବରେ ରହିବେ।
ବହୁତ ସୁନ୍ଦର ଉକ୍ତି ଆପଣ ଯେଉଁ କହିଲେ। ଲୋକଙ୍କ ଭିତରେ ତାର ପ୍ରଭାବ ନିଶ୍ଚୟ ବହୁତ ପଡ଼ିଛି, ଯାହାଦ୍ୱାରା କି ସେମାନେ ଯୋଗକୁ, ଭାରତରେ ଆଦୃତ ହେଇଛି ଯୋଗ। କିନ୍ତୁ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ଗୋଟେ ଭାବନା ଅଛି ଯେ, ଧାରଣା ସୃଷ୍ଟି ହେଇଛି ଯେ ଯୋଗ ବହୁତ ଜଟିଳ। ସରଳ ଭାବରେ ଆପଣ କେମିତି ତାଙ୍କୁ ଯୋଗ କରିବାକୁ ଅନୁପ୍ରେରିତ କରିବେ?
ମୁଁ ସେଇ ମହାନ ଗୁରୁ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ଶ୍ରୀଚରଣରେ ଶତକୋଟି ପ୍ରଣାମ ଜଣାଉଛି, ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଁ ଶତକୋଟି ପ୍ରଣାମ ଜଣାଉଛି ଯେ ସେ ଏଇ ଯୋଗକୁ ଆଜି ବିଶ୍ୱ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ଯେଉଁ ପ୍ରୟାସ କଲେ, ଆଉ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ ଯେଉଁ ଜଣ ଜଣଙ୍କ ପାଖରେ ଅତି ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଏ ଯୋଗର ଭାଷାକୁ ପହଞ୍ଚେଇଲେ, ଯୋଗକୁ ପହଞ୍ଚେଇଲେ, ସେ ଅତି ସରଳ ଭାବରେ, ଯଦି ସେ ସରଳ ନ କରିଥାନ୍ତେ, ସରଳୀକରଣ ନ କରିଥାନ୍ତେ, ତାହେଲେ ସେଇ ଯୋଗକୁ ସମସ୍ତେ ଆଦୃତ ଆଜି କରିପାରିନଥାନ୍ତେ। କଷ୍ଟ ଆସନ ଆଗକୁ ମଧ୍ୟ କରୁଥିଲେ ଲୋକ, ବହୁତ ଆସନ କରୁଥିଲେ କଷ୍ଟ, ତାକୁ ଦେଖିକି ଲୋକ ଡରି ଯାଉଥିଲେ, ନାଇଁ ମୁଁ ତ ଏ ଆସନ କରିପାରିବିନି, ସେମାନେ ଯୋଗ ଅଭ୍ୟାସ କରିନଥିଲେ, କରିପାରୁନଥିଲେ। କିନ୍ତୁ ଆଜିର ସମୟରେ ଯେଉଁ ସରଳ ଉପାୟ, ରାମଦେବ ବାବା ସେଇ ଯୋଗୁଁ ମହାନ ଅଟନ୍ତି ଯେ ସେ ଯୋଗର ଯେଉଁ କ୍ରିୟା ଗୁଡ଼ିକ, ଆକ୍ଟିଭିଟି ଗୁଡ଼ିକ ବହୁତ ସରଳ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଲେ। ଏବଂ ଆଜିର ଯେଉଁ ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି, ତାକୁ ଯେଉଁ ଅନେକ ସଂଗଠନ ସବୁ ଯୋଗ ଗୁରୁମାନେ ତାକୁ ସବୁ ପ୍ରୋଟୋକଲ୍ ତିଆରି କଲେ, ଯେଉଁ ପ୍ୟାକେଜ୍ ତିଆରି କଲେ, ଏତେ ସୁନ୍ଦର ଭାବରେ, ଏତେ ସରଳ ସହଜ ଭାବରେ ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି 80-90 ବର୍ଷ ପର୍ଯ୍ୟନ୍ତ ବୃଦ୍ଧ ବ୍ୟକ୍ତି ମଧ୍ୟ ତାକୁ ଆରାମରେ କରିପାରିବ, ଏତେ ସରଳ କରିଛନ୍ତି। ତେଣୁ ମୋତେ ମୋର ଏଇଟା ବ୍ୟକ୍ତିଗତ ଅନୁଭୂତି ଯେ କୌଣସି କଷ୍ଟ ଆସନ ନ କରିକିରି ଯାହା ପ୍ରୋଟୋକଲରେ ଆମର ଦିଆଯାଇଛି ଅନ୍ତର୍ଜାତିକ ଯୋଗ ଦିବସରେ, ତାକୁ ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସବୁଦିନ, ମାନେ ଯେତେ ବର୍ଷ ଆମେ ସଂସାରରେ ରହିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ସୁସ୍ଥ ରହିପାରିବା, ନିରୋଗ ରହିପାରିବା।
ନିଶ୍ଚିତ ରୂପେ ଆପଣ ଯେମିତି କହିଲେ, ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଆମେ ସୁସ୍ଥ ରହିବା, ଯୋଗ ଅଭ୍ୟାସ ପ୍ରତିଦିନ କରିବା। ଆପଣ ତ ରାଉରକେଲା ଇସ୍ପାତ କାରଖାନା ଯେଉଁ ଗୋଟେ ପ୍ରୟାସ ଆରମ୍ଭ କରିଥିଲା ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ, ଇସ୍ପାତ ସହରାଞ୍ଚଳରେ କମ୍ୟୁନିଟି ସେଣ୍ଟରରେ ଯେଉଁ ଯୋଗ ଅଭ୍ୟାସ ଆରମ୍ଭ କରିଛି, ସେଥିରେ ଆପଣ ଗୋଟେ ପ୍ରେରଣା ଭାବେ ସମସ୍ତଙ୍କୁ ଯୋଗ ପ୍ରଶିକ୍ଷଣ ଦେଉଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ 2015ରେ ଯୋଗର ପ୍ରଚାର ପ୍ରସାର କରିବା ପାଇଁ Steel Authority of India Rourkela Steel Plant ଯେଉଁ ପ୍ରୟାସ କଲା, ସେତେବେଳେ ମୋତେ ସେମାନେ ଡାକିଥିଲେ ଏବଂ ସେଠି ଆମର ଯେଉଁ ତାଙ୍କର ସବୁ କମ୍ୟୁନିଟି ସେଣ୍ଟର ନାହିଁ, ଆମେ ଏପର୍ଯ୍ୟନ୍ତ 14ଟି କମ୍ୟୁନିଟି ସେଣ୍ଟର, ଅନ୍ୟ କମ୍ୟୁନିଟି ସେଣ୍ଟର ଗୁଡ଼ିକ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। 14ଟି କମ୍ୟୁନିଟି ସେଣ୍ଟରରେ ଆମର ଯେଉଁ ଯୋଗ ଗୁରୁମାନେ ଅଛନ୍ତି, ସେମାନେ 14ଟି ସେଣ୍ଟର ଚଲାଉଛନ୍ତି, ରେଗୁଲାର କ୍ଲାସ୍ ଚାଲୁଛି ସେଠି। ସେଠି ମାନେ ଦେଖାଯାଉଛି ଯେ 40ରୁ 50, 60 ପର୍ଯ୍ୟନ୍ତ ଲୋକ ମଧ୍ୟ ଏକାଠି ହେଉଛନ୍ତି। କାରଣ ଜଣେ ଆସିଲା, ସେ ଦେଖିଲା ଯେ ମୋର ଅନେକ ଗୁଡ଼ିଏ ସମସ୍ୟା ଥିଲା, ଛୋଟ ଛୋଟ ସମସ୍ୟା, କାହାର ପେଟରେ ଗ୍ୟାସ୍ ହେଉଥିଲା, କାହାର ହାଇ ବିପି ଥିଲା, କାହାର ହାର୍ଟ ପ୍ରୋବ୍ଲେମ୍ ଥିଲା, କାହାର ଏଲର୍ଜି ଥିଲା। ସେ ସମସ୍ୟା ଗୁଡ଼ିକ ଯେତେବେଳେ ଦୂର ହେଲା, ସେ ଅନ୍ୟମାନଙ୍କୁ କହିଲା, ତାପରେ ଅନେକ ଲୋକ ଆସିଲେ। ଏବେ ତ ମୁଁ ଦେଖୁଛି, ଏବେ ତ ବର୍ତ୍ତମାନ ବନ୍ଦ ଅଛି କରୋନା ଭାଇରସ୍ ଯୋଗୁଁ, କିନ୍ତୁ ଆପଣଙ୍କର ଆଗରୁ କମ୍ୟୁନିଟି ସେଣ୍ଟରରେ ଜାଗା ହେଉନଥିଲେ, ଲୋକ ଏତେ ଆସୁଛନ୍ତି, ଏତେ ଆଗ୍ରହର ସହିତ ଆସୁଛନ୍ତି। ଏବଂ ତା ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରିବି Steel Authority of India, Rourkela Steel ପ୍ଲାଣ୍ଟର ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି, ସେମାନେ ଯେଉଁ ପ୍ରୟାସ କଲେ, ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପତଞ୍ଜଳି ଯୋଗ ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଯୋଗ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଯେଉଁ ଏ କମ୍ୟୁନିଟି ସେଣ୍ଟର ଗୁଡ଼ିକୁ ପୁରା ଫୁଲ୍ ଫ୍ଲେଜ୍ଡ ଦରିଠୁ ଆରମ୍ଭ କରି ଆପଣଙ୍କର ବାଥରୁମ୍ ଇତ୍ୟାଦି ସବୁ ଆରମ୍ଭ କରି ଲାଇଟ୍ ବ୍ୟବସ୍ଥା କରିଛନ୍ତି। ଏବଂ ତା ସହିତ ମୁଁ କହିବି ଯେ ଆମେ ଯେହେତୁ ପତଞ୍ଜଳି ଯୋଗ ସମିତି ସୁନ୍ଦରଗଡ଼ ଜିଲ୍ଲା, ଯେଉଁ ରାମଦେବ ବାବାଙ୍କର ଅର୍ଗାନାଇଜେସନ୍, ଆମେ ଷ୍ଟିଲ୍ ପ୍ଲାଣ୍ଟରେ ଯେତେ ପାଖାପାଖି ପେରିଫେରି ଅଛି, ତା ଭିତରେ ଆମେ 40ରୁ 50 ରେଗୁଲାର କ୍ଲାସ୍ ଚଲାଉଛୁ, ଯେଉଁଠିକି ଅନେକ ଭାଇ ଭଉଣୀମାନେ ଆସିକିରି ଯୋଗ ଦେଉଛନ୍ତି। କେବଳ କମ୍ୟୁନିଟି ସେଣ୍ଟର ନୁହେଁ, କେଉଁଠି ପାର୍କ ଅଛି, କେଉଁଠି ଆପଣଙ୍କର ମନ୍ଦିର ଅଛି, କେଉଁଠି ସ୍କୁଲ ଅଛି, ସେଇ ଷ୍ଟିଲ୍ ପ୍ଲାଣ୍ଟରେ ହିଁ, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ତାରି ଭିତରେ ସେମାନେ ଆମକୁ ମଧ୍ୟ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ବାଦେ ଆମେ ସେଇଠି ମଧ୍ୟ ଯୋଗ ଅଭ୍ୟାସ କରି ଅନେକ ଲୋକଙ୍କୁ ସ୍ୱାସ୍ଥ୍ୟ ପ୍ରଦାନ କରୁଛୁ। ଅନେକ ଲୋକ ନିରୋଗ ହୋଇଛନ୍ତି, ତା ପାଇଁ ଅନେକ ଲୋକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମେ ମଧ୍ୟ କୃତଜ୍ଞତା କରୁଛୁ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯେ ଏତେ ଲୋକଙ୍କୁ ସେମାନେ ସ୍ୱାସ୍ଥ୍ୟ ପ୍ରଦାନ କରିଛନ୍ତି। ଓମ୍।
ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଯେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି ବହୁତ ଲୋକ, ସେଥିରୁ ସେମାନେ ଆରୋଗ୍ୟ ଲାଭ କରୁଛନ୍ତି, ତାପରେ ଘରକୁ ଫେରୁଛନ୍ତି, ସେ ସମୟରେ ସେମାନେ କେଉଁ ପ୍ରକାର ଯୋଗ ଅଭ୍ୟାସ କରିବା ଦରକାର ଯାହାଦ୍ୱାରା କି ତାଙ୍କର ଫୁସଫୁସ ଭଲ କାମ କରିବ ଆଉ ସେମାନଙ୍କ ଆରୋଗ୍ୟ ହାରଟା ଆହୁରି ଦ୍ରୁତ ଗତିରେ ସେମାନେ ଆରୋଗ୍ୟ ଲାଭ କରିପାରିବେ?
ହଁ, ଠିକ୍ ଅଛି। ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛି, ସଂକ୍ରମିତ ହେଇଛନ୍ତି, ସେମାନେ ପରେ ପରେ ଯେଉଁ ତାର କମ୍ପ୍ଲିକେସନ୍ସ ରହୁଛି, ସେ ବହୁତ ଭୟଙ୍କର ରହୁଛି। ତେଣୁ କ'ଣ କରିବେ ସେମାନେ? କରୋନା ପଜିଟିଭରୁ ନେଗେଟିଭ୍ ହେଇସାରିଲା ପରେ ସେମାନେ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଆସନ ଅଭ୍ୟାସ କରିବା ସହିତ ପ୍ରାଣାୟାମ ମଧ୍ୟ ଅଭ୍ୟାସ କରିବେ। ଆସନ ଗୁଡ଼ିକ ମୁଁ କରିକିରି ଦେଖେଇବି, କିନ୍ତୁ ବର୍ତ୍ତମାନ କହିଦେଉଛି। ପ୍ରାଣାୟାମ ଯେମିତି ଆମର ବେଶୀ ହେଉଛି ଆମର ଲଙ୍ଗସ୍ କାପାସିଟିକୁ ଆମେ ବଢ଼େଇବା, ଲଙ୍ଗସକୁ ଠିକ୍ ରଖିବା। ଯେହେତୁ କରୋନା ଭାଇରସ୍ ଆମର ଲଙ୍ଗସକୁ ଆଫେକ୍ଟ କରୁଛି, ବେଶୀ ଲଙ୍ଗସକୁ ସଂକ୍ରମିତ କରୁଛି ଏବଂ ସେ ମଲ୍ଟିପୁଲ୍ ଭାବରେ ଯାଇକରି ଯେଉଁ ଆଲଭିଓଲି ଗୁଡ଼ିକ ଅଛି ଆମର ଲଙ୍ଗସରେ, ତାକୁ ସେ ବନ୍ଦ କରିଦେଉଛି। ତେଣୁ ତାଙ୍କୁ କ୍ଲିନ୍ କରିବା ପାଇଁ, ତାକୁ ସଫା କରିବା ପାଇଁ ଆମର ଅନୁଲୋମ ବିଲୋମ ପ୍ରାଣାୟାମ, ଭସ୍ତ୍ରିକା ପ୍ରାଣାୟାମ ଏବଂ ଆମର ଭ୍ରାମରୀ ପ୍ରାଣାୟାମ, ଉଜ୍ଜାଇ ପ୍ରାଣାୟାମ, ଏଗୁଡ଼ିକ ବହୁତ ବହୁତ ବହୁଳ ଭାବରେ, ଗୁରୁତର ଭାବରେ କାମ କରୁଛି। ତା ଦ୍ୱାରା ଅନେକ ଲୋକଙ୍କୁ ଦେଖାଯାଇଛି, ଯେଉଁମାନେ ଅନେକ ଲୋକ ଆସିକରି କମ୍ପ୍ଲିକେସନ୍ କହିଲା ପରେ ଆମେ ତାଙ୍କୁ ଏଇ ପ୍ରାଣାୟାମ ଗୁଡ଼ିକ କରିବାକୁ କହିଲା ପରେ ସେମାନେ ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ପାଇଁ ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ଆନ୍ତର୍ଜାତିକ ଯୋଗ ଦିବସରେ ଆମ ସହିତ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିଲେ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଚର୍ଚ୍ଚା। ଆନ୍ତର୍ଜାତିକ ଯୋଗ ଦିବସରେ ଆମ ସହିତ ଯୋଗ ଦେଇଥିଲେ ବିଶିଷ୍ଟ ଯୋଗଗୁରୁ ଶ୍ରୀ ଅକ୍ରୁର ମାର୍ଥା। ଆମର ଯେଉଁ ବାର୍ତ୍ତା ରହିଛି, ଯୋଗକୁ କେବଳ ଆମେ ଆନ୍ତର୍ଜାତିକ ଯୋଗ ଦିବସ ମଧ୍ୟରେ ସୀମିତ ରଖିବା ନାହିଁ। ଏହାକୁ ଆମେ ପ୍ରତ୍ୟେକ ଦିନ ଅଭ୍ୟାସ କରି ନିଜକୁ ସୁସ୍ଥ ରଖିବା, ସମାଜକୁ ସୁସ୍ଥ ରଖିବା ଏବଂ ଏକ ସୁନ୍ଦର ସୁସ୍ଥ ସମାଜ ଗଢ଼ିବା। ଧନ୍ୟବାଦ, ନମସ୍କାର।